ZEE5 app download करें और देखें पूरे एपिसोड बिल्कुल फ्री।
ତୁଳସୀ, ତମେ କଣ କରୁଛ? ହଁ, ମତେ କୁହ, ତମେ ଚାହୁଁଛ କଣ?
କଣ ହେଲା ସାର୍? ଆପଣ ବହୁତ ରାଗିଲା ପରି ଜଣା ପଡୁଛନ୍ତି। ମୁଁ ଏମିତି କି ଭୁଲ କରିଦେଲି?
ମୁଁ ଜାଣିପାରେ ତମେ ସିନ୍ଦୁର କଣ ପାଇଁ ପିନ୍ଧିଛ? ଆରେ ଆଜି ସିନା ମୁଁ ତମକୁ ସେଭ୍ କରିଦେଲି, ଥରଟେ ଭାବ ଯଦି ଅନ୍ୟ କେହି ସେ ସିନ୍ଦୁରକୁ ଦେଖିଥାନ୍ତେ ତାହେଲେ କଣ ହେଇଥାନ୍ତା ଜାଣିପାରୁଛ? ମୁଁ ବୁଝିପାରୁନି ତୁଳସୀ, ତମେ ଏମିତି କେମିତି କରିପାରିଲ? କଣ ପାଇଁ ପିନ୍ଧିଛ ସେ ସିନ୍ଦୁର?
କାହିଁକି ନା ସିନ୍ଦୁର ମୋ ଅଧିକାର। ଗୋଟେ ସ୍ତ୍ରୀ ମୁଁ, ମୋ ସିନ୍ଥିରେ ମୋ ସ୍ୱାମୀ ସିନ୍ଦୁର ପିନ୍ଧେଇଛନ୍ତି, ତାହେଲେ ମୁଁ ତାକୁ କେମିତି ପିନ୍ଧିବିନି?
ତୁଳସୀ, ତମେ ଭଲ ଭାବରେ ଜାଣିଛ।
କିଛି ଜାଣିନି ମୁଁ ଖାଲି ଗୋଟିଏ କଥା ଜାଣିଛି, ଏଇ ସିନ୍ଦୁର ମୋ ବାହାଘରର ଚିହ୍ନ, ମୋ ସ୍ୱାମୀଙ୍କ ସନ୍ତକ। ଆପଣ ଦୁନିଆକୁ ଯେତେ ଲୁଚେଇଲେ ବି ଏଇ କଥାକୁ କେବେ ବି ଅସ୍ୱୀକାର କରିପାରିବେନି ଯେ ଆପଣ ମୋ ସିନ୍ଥିରେ ସିନ୍ଦୁର ପିନ୍ଧେଇଛନ୍ତି, ସିଏ ବି ପୁଣି ଦେବୀ ମାଙ୍କ ସାମ୍ନାରେ।
କିନ୍ତୁ ମୁଁ ବି ତମକୁ କହିଛି ତୁଳସୀ, ସେ ବାହାଘର ସତ ବାହାଘର ନୁହେଁ। ସେ ବାହାଘର କେବଳ ତମକୁ ବଞ୍ଚେଇବା ପାଇଁ ଆଣ୍ଡ ତମ ପରିବାରକୁ ଅପମାନରୁ ବଞ୍ଚେଇବା ପାଇଁ କେବଳ ତମ ମଥାରେ ମୁଁ ସିନ୍ଦୁର ଦେଇଥିଲି, ବୁଝିଲ? ଶୁଣ, ଏବେ ତମକୁ ସେ ସିନ୍ଦୁର ପୋଛିବାକୁ ହବ।
ନା, କେବେ ନୁହଁ। ଏଇ ସିନ୍ଦୁର ଆପଣ ମତେ ଦେବୀ ମାଙ୍କ ସାମ୍ନାରେ ପିନ୍ଧେଇଛନ୍ତି, ୟାକୁ ଯଦି ଲିଭେଇବେ ତାହେଲେ ସେଇ ଦେବୀ ମା ହିଁ ଲିଭେଇବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।